ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ 4 ବର୍ଷ ପରେ ପଠାନ୍ ମୁଭି ମାଧ୍ୟମରେ ବଡ଼ ପରଦାରେ ହଇଚଇ ସୃଷ୍ଟି କରିଛନ୍ତି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ ପ୍ୟାକ୍ଡ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହିମଙ୍କ ଅଭିନୀତ ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ଅନେକ ରେକର୍ଡ ଭାଙ୍ଗି ସାରିଥିବା ବେଳେ ଆଗକୁ ବି ବଡ଼ ବଡ଼ ରେକର୍ଡ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଫିଲ୍ମ ସୁପରହିଟ୍ ହେବା ପରେ ଆଜି ଶାହରୁଖ ଖାନ, ଦୀପିକା ପାଦୁକୋନ ଓ ଜନ୍ ଆବ୍ରାହିମ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀ ସମୟରେ ସିଦ୍ଧାର୍ଥ ଆନନ୍ଦ ପଠାନ୍-୨ ଆସିବା ନେଇ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଫିଲ୍ମ ପଠାନ୍ ଜାନୁଆରୀ 25ରେ 100ଟି ଦେଶର 8000ରୁ ଅଧିକ ପରଦାରେ ମୁକ୍ତିଲାଭ କରିଥିଲା। ରିଲିଜ୍ ପରେ ଏହାର ସ୍କ୍ରିନ୍ ସଂଖ୍ୟା ଆହୁରି 300କୁ ବଢ଼ାଇ ଦିଆଯାଇଥିଲା। ଏବେ ରିଲିଜ୍ର ପଞ୍ଚମ ଦିନରେ ଭାରତରେ ଫିଲ୍ମଟି 200 କୋଟି କ୍ଲବରେ ସାମିଲ ହୋଇସାରିଥିବାରୁ ଆଗକୁ ଏହା 500 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ଭଲ ପାଇବାକୁ ଦେଖି ସିଦ୍ଧାର୍ଥ ଆନନ୍ଦ ପଠାନ୍-୨ ଆଣିବା ନେଇ ଘୋଷଣା କରିଛନ୍ତି। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।